ହ୍ୟାଲୋ, ହାଏ, ନମସ୍କାର। Welcome to my blog Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିଯିବେ ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରି ରଖିଲେ ଆମ ସମ୍ପର୍କ ସେମିତି ଥିବ। ଚାଲନ୍ତୁ ଦେଖିବା ଏବେ ଘରେ କ'ଣ ସବୁ ଚାଲିଛି ଆମର।
Shubha Pran. Shubhodaya friends. Welcome to our channel Manisha Divya Odia. So like, share and subscribe. Thank you.
ହେ, ସବୁବେଳେ ଆମ ଘରକୁ ଏମିତି ଆସନ୍ତି ମାନବୀ ସହିତ ଖେଳିବା ପାଇଁ। ମାନବୀ ବହୁତ ଖୁସି। ଆଜ୍ଞା, ସେ କରିଥିଲେ ଯେ ଯେଉଁ ମୁଁ କହିଥିଲି ନା ଯେଉଁ ମେଡ଼ିକାଲ ଯିବା ପାଇଁ, କ୍ୟାମ୍ପରେ ଡକ୍ଟର ଆସିନି। 4ଟା ବେଳକୁ କ୍ୟାମ୍ପରେ ଡକ୍ଟର ଆସିବ, 4ଟା ବେଳକୁ ଯିବ। ସେ ମାନବୀର ଖେଳ ଚାଲିଛି। नहीं नहीं सौम्या, मानवी का इन्फेक्शन हो जाएगा। ऐसे छोटा बेबी है ना, इसलिए इन्फेक्शन हो जाता है इसका।
Auntie, cloth, cloth.
Class नहीं, ऐसे वाइप्स है। हाँ, वाइप्स आता है ना, वेट वाइप्स, हाँ। उससे ऐसे काम है मानवी को ऐसे मानवी।
Where is That is
हाँ, वहाँ पे कहा है, परवाह नहीं। हे बाबू, ଖେଳ ଖେଳ, ଆକା ସାଙ୍ଗରେ ଖେଳ। अक्का नहीं नहीं, वो नहीं होता।
Right, sir.
हाँ, नहीं, ऐसा नहीं होता। मम्मा, ଆକା ସହିତ ଖେଳ, ଆକା ସହିତ, ଆକା।
Wow, nice design.
अरे डिजाइन, हाँ, ऐसे किया था ना मकर संक्रांति के लिए।
Oh.
Practice practice, हाँ। କେତେ ଫ୍ରିକ୍ୱେଣ୍ଟଲି ଏମାନେ ଇଂଲିଶ କହୁଛନ୍ତି ଛୋଟ ଛୋଟ ଛୁଆ, ଦେଖିଲେ ବହୁତ ଖୁସି ଲାଗୁଛି। କାହିଁକିନା ଆମେ ଏତେ ବଡ଼ ହେଇକି ବି ଏତେ ଫ୍ରିକ୍ୱେଣ୍ଟଲି କହିପାରିବାନି ଯେତିକି ସେମାନେ କହୁଛନ୍ତି। ସୌମ୍ୟା, ସେ something.
What is there? Holidays, we are enjoying nicely.
ନାଇଁ ମାମା।
Nah, I want Manvi. एक मिनट है. Lipstick.
नहीं नहीं मामा, नहीं नहीं। ऐसे छोटा मिरर है ना, छोटा मिरर, हाँ, ऐसे अप्लाई कर लो। କଣ ମାମା, ଥଣ୍ଡା ହେଇଯାଇଛି ବାବୁକୁ। ହଁ, ମାନବି ଫିଲ୍ ଜେଲସି। ସବୁବେଳେ ଆମ ଘରକୁ କେମିତି ଆସନ୍ତି ଖେଳିବା ପାଇଁ ମାନବୀ ସହିତ। ମୋକ୍ସି ନାହିଁ, ମୋକ୍ସି ମାମୁଁ ଘରକୁ ପଳେଇଛି, ସେଥିପାଇଁ ଏମାନେ ଆସିଛନ୍ତି ଖାଲି ମାନବୀ ସହିତ ଖେଳିବା ପାଇଁ। ହଁ।
I want this color.
ହଁ ବାବୁ, କୁଆଡ଼େ ଯାଉଛୁ? ଏଇ ଏଇ, ପଡ଼ିବ ପଡ଼ିବ। ନାଇଁ ସାର୍, ନାଇଁ, ଚାଲ। ଏଇ ଦିଦି, ଏଇ। ଚାଲ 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 ଚାଲ।
1, 2, 3, 5, 6, 7, 8. 16.
16 shaders, ହଁ। ନାଇଁ ମାମା, ନାଇଁ। ଆଜି ହେଉଛି ଆମର 10, ସେଥିପାଇଁ ସବୁ ସଫାସଫି ଚାଲିଛି। ମା ଆମର ଏଠି ସବୁ ସଫାସଫି କରୁଛନ୍ତି। କେତେ ସାରା ସବୁ ସଫା ହେଇଗଲାଣି। ବାବା ନେଇଛନ୍ତି ଉପରକୁ ଶୁଖେଇବାକୁ। ଆଉ ଆସିଲା ମାନବୀର ସାଙ୍ଗ, କିନ୍ତୁ ମାନବୀ ଆଜି ବି ଶୋଇଛି। ନିଅ, ଖାଇଦିଅ, ଯାଅ, ହେଇଗଲା, ଯାଅ ଯାଅ, ଯା ଯାଅ। ବାବା ଆମର ଶୁଖେଇକି ଆସିଲେଣି। ଆମର ଆଜି ଘରେ ବଡ଼ ଗ୍ୟାସଟା ସରିଯାଇଛି, ସେଥିଲାଗି। ଆଜ୍ଞା, ସବୁ ଆଜି ଘର ସଫାସଫି ହେବ। ମା ପୁରା ସକାଳୁ ଲାଗିଛନ୍ତି। ବଡ଼ ଗ୍ୟାସଟା ଆମର ସରିଯାଇଛି, ସେଥିଲାଗି ଛୋଟ ଗ୍ୟାସଟା ଅଛି ବୋଲି କାମରେ ଲାଗିଗଲା, ନହେଲେ ଆଜି ସମସ୍ତେ ଉପାସ ରହିଥାନ୍ତୁ ବଡ଼ ଗ୍ୟାସ୍ ଆସିବା ପର୍ଯ୍ୟନ୍ତ। ମ୍ୟାଗି ବନୁଛି ଆଜି ଘରେ ଆମର ଖାଇବା ପାଇଁ। ମାନବୀ ତାର ଶୋଇଛି। ମାନବୀର ସକାଳ ଏପର୍ଯ୍ୟନ୍ତ ହେଇନି। ବାବୁ, ମାନବୀ ଶୋଇବା ଅବସ୍ଥାରେ ତାର କଳା ଲଗା ହେଇଯାଇଛି, ନହେଲେ ଉଠିଲେ ଜମା ଦେଖାଉନି ଲଗେଇବା ପାଇଁ, ସେଥିପାଇଁ ତାର କଳା ଲଗା ହେଇଯାଇଛି। କ'ଣ ହେଇ ମାମା, ହେଇ ଉଠୁନ, ଉଠ ଉଠ। ମାନବୀ ପୁରା ଶୋଇଲା, ଆଉ ଉଠିବନି ଏବେ, ରାତି ସାରା ଶୋଇନି। ମାନବୀ ଡାଡି ଖାଇବା ପାଇଁ ବସିଛନ୍ତି ଅପେକ୍ଷା କରି, କିନ୍ତୁ ଗ୍ୟାସଟା ଛୋଟ ଗ୍ୟାସଟା, ଧୀରେ ଧୀରେ ଏଥିରେ ହେଉଛି।
ତମେ ସିନା ଖାଇଦେଇ ପଳେଇଲ ଯୋଉ ଇପି, ବାବାଙ୍କର ତ ଖାଇବେନି ନା।
କ'ଣ ଏଇଟା? କ'ଣ ତରକାରୀ ହବ ନା କ'ଣ?
ତରକାରୀ ନାହିଁ, ସନ୍ତୁଳା ଆଉ ବାବାଙ୍କର ମାଙ୍କର। ମା ସେଠି ବହୁତ ସଫା କଲେଣି ନା, ମୁଁ ସଫା କରି କରି ତ ମୋ ଦେହ ଖରାପ, ଥଣ୍ଡା ହେଇଯାଇଛି ମୋତେ। ତ ଆଜି ସେଥିଲାଗି ମୁଁ ସଫା କରୁନି, ମା ସଫା କରୁଛନ୍ତି।
ତମେ କାଇଁ ଏତେ ସଫା କରୁଥିଲ କି? ଏକାଥରେ ପଳେଇ ସଫା କରିବ ହବନି?
ଏକାଥରେ ମୂର୍ତ୍ତିକାଟା ତ ସେଥିଲାଗି ଅଧିକ ସଫା ହେଲା ନା, ସେଥିପାଇଁ କେତେ।
ଗ୍ୟାସ୍ ସରିଗଲା ନାଇଁ?
ଗ୍ୟାସ୍ ସରିଗଲେ। ତମେ କେତେବେଳେ ଗ୍ୟାସ୍ ଭରିବାକୁ ଆଣିବ କି?
ଆସିଲେ, 1ଟା ବେଳକୁ ଆସିଲେ।
ହଁ, କାହିଁକିନା ଛୋଟ ଗ୍ୟାସ୍ରେ କରିବାକୁ ବହୁତ ହଇରାଣ ଏଇନା। ମା ସବୁବେଳେ ରୋଷେଇ କରିଦିଅନ୍ତି, କେବଳ ସକାଳ ଟାଇମ୍ଟା ଟିଫିନ୍ଟା ମୁଁ ବନେଇଦିଏ। ଆଉ ମୁଁ ଖରାବେଳେ ମା ଟୋଟାଲ୍ ରୋଷେଇ କରିଦିଅନ୍ତି, ମୁଁ ରୋଷେଇ କରେନି। ମା ମୋତେ ରୋଷେଇ କରିବାକୁ କେବେ ଦିଅନ୍ତିନି। ମୁଁ ସବୁବେଳେ ମାନବୀ ପାଖରେ ଥାଏ, ବାବାଙ୍କର ମୋର ସବୁବେଳେ ମାନବୀ ସାଙ୍ଗରେ ଖେଳୁ, ମା ତାଙ୍କ ରୋଷେଇ କରିଦିଅନ୍ତି। କାଲି 2 ଦିନ ହେବ ଟିକେ ସଫା କରିକି ଥଣ୍ଡା ମୋତେ ହେଇଯାଇଛି ବୋଲି ମା କହିଲେ, ନାଇଁ, ଆଜି ମୁଁ ସଫା କରିଦେଉଛି, ସଫା କରନି। ମୁଁ କେବଳ ଅଳ୍ପ ଅଳ୍ପ ଏମିତି ସଫା କରିଦିଏ। ମୋତେ ଥଣ୍ଡା ହେଇଗଲା, ସେଥିଲାଗି ମୁଁ ଆଜି ଆଉ ସଫା କଲିନି, ମା ସଫା କଲେ। ଆଉ ସେଥିପାଇଁ ମୁଁ ଆଜି ରୋଷେଇ କରୁଛି। ମୁଁ ଆଜି ପ୍ରଥମ ଥର ପାଇଁ ଜାଣୁଛି ଯେ ରୋଷେଇ, ଟୋଟାଲ୍ ରୋଷେଇ କରିବା କେତେ କଷ୍ଟ। ମା ମୋତେ କେବେ ବି ରୋଷେଇ କରେଇ ଦେଇନାହାନ୍ତି, କିନ୍ତୁ ଆଜି ପରିସ୍ଥିତିରେ ପଡ଼ିକି ମା ଏତେ ସାରା ସଫା କରିବେ, ତାପରେ ରୋଷେଇ କରିବେ, ସେଥିପାଇଁ ମୁଁ ଆଜି ରୋଷେଇ କରୁଛି। ତ ମୋ ଦ୍ୱାରା କିଛି ହେଉନି ଠିକ୍ସେ। ଟିଫିନଟା କେବଳ ଠିକ୍ଠାକ୍ ସେ ବନେଇ ଦେଇପାରେ, ଆଉ କିଛି ଏତେ ଭଲସେ ମୁଁ ବନେଇ ପାରେନି। ତ ଆଜି କରୁଛି, କିନ୍ତୁ ଟିକେ ଏପଟ ସେପଟ ହେଇଯାଉଛି, ମୋ ଦ୍ୱାରା ଭଲସେ ହେଉନି। ଜାଣିପାରୁଛି ଯେ ଆଜି ମା କେତେ କଷ୍ଟରେ ରୋଷେଇ କରିକି ଆମକୁ ଖାଇବାକୁ ଦିଅନ୍ତି। ଆମେ ଖାଲି ବାବାଙ୍କର ମୋର ଖାଲି ମଜା ଉଡ଼ାଉ ମାଆଙ୍କର ଯେ କ'ଣ ରୋଷେଇ କରିଦେଉଛୁ, ଏତିକି ଟିକେ ନାକୁରୁ ଏତେ କଥା କହୁଛୁ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଜାଣୁଛି ଯେ କେତେ କଷ୍ଟ, ରୋଷେଇ କରିବାଟା କେତେ କଷ୍ଟ ବୋଲି। ତ ମୋର ଚାଲିଛି ରୋଷେଇବାସ ଏମିତି। ଆଉ ଆଜି ଘରେ ଭାତ ଡାଲମା ବନୁଛି। ଭାତକୁ ମୁଁ ବସେଇ ଦେଇଛି ଫୁଟିବା ପାଇଁ, ପରିବା ସବୁ କାଟି କୁଟି ରଖିଦେଇଛି। ବାବା ଯାଇଛନ୍ତି ଆଜି ସଜନା ଛୁଇଁ ଆଣିବା ପାଇଁ। ସଜନା ଛୁଇଁ ଆଣିଲେ ଭଜା ହେବ ଆଜି। ଆଜି ମୁଁ ରୋଷେଇ କରିବି। ମାନବୀ ଏବେ ଅଧଘଣ୍ଟା ହେବ ଶୋଇକି ଉଠିଲା। ମାନବୀର ସବୁ କାମ ସରିଯାଇଛି, ଖାଲି ଦୁଷ୍ଟ ହେଉଛି ବସି। କ'ଣ ଚାଇ? କି ଚାଇ? ତା ପାଇଁ ସମସ୍ତେ ଘରେ ଟେନସନରେ ଅଛନ୍ତି, କାହିଁକିନା ସେ ସମସ୍ତଙ୍କୁ ହଇରାଣ କରୁଛି, ବେଶୀ ମାଆଙ୍କୁ ହଇରାଣ କରୁଛି, ଧମକଉଛି ଖାଲି ମାଆଙ୍କୁ, ପାଟି କରୁଛି, ମାଆଙ୍କୁ ଜମା ବି ମାନୁନି। ମାଆଙ୍କ ଉପରେ ରାଗୁଛି ନା ଡାଡ଼ିକି ଉପରେ ଟିକେ ଡର ଅଛି, ମାନେ କାହାକୁ ସେ ଡରୁନି ଘରେ, ଖାଲି ଦୁଷ୍ଟ ହେଉଛି। କ'ଣ ଦୁଷ୍ଟ ମା? କ'ଣ ଚାଇ? କ'ଣ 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 ଚାଇ? ଦୁଷ୍ଟ ହେଉଛି, କିଛି କଥା ମାନୁନି। ମା, ତ ତୋ ମାଉଥ ଟିକେ ଦେଖେଇଦେଲ। କିଛି ନାହିଁ, କିଛି କହୁନି କି କିଛି ନାହିଁ, ଖାଲି ଦୁଷ୍ଟ ହିଁ ହେଉଛି ସେ। ର ମାମା, ଦେଖ, ମୋତେ ବହୁତ ଜୋର ଥଣ୍ଡା ହେଇଛି, ଦେହ ବହୁତ ଖରାପ ଅଛି। ମେଡ଼ିସିନ ଖାଇଛି କାଲିଠାରୁ, କିନ୍ତୁ କମୁନି। କାଶ ବହୁତ ଜୋରରେ ହେଉଛି, ବହୁତ ଜୋର ହେଉଛି, ଆଉ ଅଟକେଇ ହେଉନି। ଚାଲିବ ମାମା। ସେଥିପାଇଁ କ୍ୟାମ୍ପ ଯାଉଛୁ, ମେଡ଼ିସିନ ଆଣିବୁ ହସ୍ପିଟାଲରୁ, କ୍ୟାମ୍ପ ହସ୍ପିଟାଲରୁ। ଆଉ ମାନବୀର ଡାଡ଼ି ଆସିପାରିଲେନି, ଡ୍ୟୁଟି ଟିକେ ରହିଯାଇଛି। ସେଥିପାଇଁ ଆମେ ଚାଲି ଚାଲି, ଘର ପାଖ କ୍ୟାମ୍ପ ବହୁତ କମ୍ ବାଟ, ସେଥିପାଇଁ ଆମେ ଚାଲି ଚାଲି ପଳାଉଛୁ ଦୁଇ ଜଣ ମା ଝିଅ। ହସ୍ପିଟାଲରେ ପହଞ୍ଚି ହସ୍ପିଟାଲରୁ ମେଡ଼ିସିନ ନେଇକି ଆସିବୁ। ମାନବୀ ବାବା ଯାଉଛି, କିନ୍ତୁ ଖାଲି ତାର କାନ୍ଦ ଚଲେଇଛି। ପାଖାପାଖି ହେଇଗଲୁ କ୍ୟାମ୍ପର, କିନ୍ତୁ କାନ୍ଦୁଛି ଚାଲି ଚାଲି ଯିବ ବୋଲି, କିନ୍ତୁ ପଡ଼ିଯାଉଛି ରାସ୍ତାରେ, ଚାଲିପାରୁନି ଠିକ୍ସେ। ବାବାଙ୍କୁ ରାଗରେ ମାରୁଛି ଖାଲି। ପହଞ୍ଚିଗଲୁ ଆମେ ଏଥର ଏ ଆନ୍ଧ୍ର ପୋଲିସ ଷ୍ଟେସନ, ତାପରେ ପରେ ପଡ଼ିଯିବ କ୍ୟାମ୍ପ ଆମର। କ'ଣ ହବ? ଚାଲ, ଡାଡି କିଣା ଆସିବେ, ଚାଲ ଚାଲ। ତମ ହେଇ ଡାଡି ଆସିଲେଣି, ଚାଲ। ଘୁଁ ଘୁଁ ଜମା ରହିଲାନି ବା।
ମେଡ଼ିସିନ ନେଇକି ପଳେଇ ଆସିଲୁ ଥଣ୍ଡା ପାଇଁ, କାଶ ହଉଥିଲା ବୋଲି ଜୋରସେ।
ମେଡ଼ିସିନଟା।
ମେଡ଼ିସିନ ଧରିଛି, ଥଣ୍ଡା ରାତି ସାରା ଆଗରେ ଗାଡ଼ି ଚଲେଇବ।
କହୁନୁ।
ସେ ସବୁ କଥା କହିଲାଣି ତାକୁ।